ହ୍ୟାଲୋ ଭାଇ, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ଆମର ଡ୍ୟୁଟି ସରିଲା, ଆଉ ସରିକି ଆମେ ବସିଛୁ। ଆମର ତ ଏଠି ମାନେ ଆମର ସବୁବେଳେ ଡ୍ୟୁଟି, ଆଉ କିଛି କାମ ନାହିଁ। ଆମ କାମ କହିଲେ ଆମର ଡ୍ୟୁଟି, ଡ୍ୟୁଟିରୁ ବାହାରିବୁ, ଡ୍ୟୁଟିରୁ ପଶିବୁ, ସେତିକି ହେଲା ଆମର କାମ। ଆଉ ତାପରେ ଆମେ କ'ଣ କରୁଛୁ ଦେଖ। ଆରେ ସେଇଟା ସେମିତି ଚାଲନି ଭାଇ, ସେ ଇଏରେ ଚାଲେ, ସେ ରଡ଼୍ ସେଥିରେ ଚାଲେ। ଆଉ ଦେଖନ୍ତୁ ଏଇ ଆଜବେଷ୍ଟର କେତେ ପୁରୁଣା ଆଜବେଷ୍ଟର, ସେ ମାନେ କେମିତି ଚାଲୁଛି ଦେଖ। ତ ସେଗୁଡ଼ା ଆଉ ଗୋଟେ ଗଛରେ ଚଢ଼ିଛି। ଏଇ ସେ ସନ୍ଧ୍ୟା ହେଲା ମାନେ ତାଙ୍କର ଗଛରେ ଚଢ଼ିବେ, ପାଚିଲା ପାଚିଲା ଆମ୍ବକା ପାରିବେ, ତାପରେ ଖିଆ ହେବ। ଆଉ ତ ଏପଟ ସାଇଡ଼ରେ ତ ଦେଖିପାରୁଥିବେ କେତେ ଜୋର ମେଘ ଉଠେଇଛି, ଏପଟେ ବହୁତ ଜୋରସେ ଉଠେଇଛି ମେଘ। ତ ସେ ରଡ଼୍ ସିଧାରେ ଠିଆ ହେଲା, ସେ ମଝିରେ ଠିଆ ହନି। ଆଉ ଏମିତି ସବୁ ଆମର ଡ୍ୟୁଟି ସରିଲା ପରେ କାରନାମା କାମ ସବୁ ଆମର ଏଇଗା ସବୁ କାମ। ମଶା କ'ଣ ଏ ମୋତେ କାମୁଡ଼ୁଛନ୍ତି ଏଇଠି। ତ ଏଇ ତଳକୁ ଦେଖାଉଛି ଆପଣମାନଙ୍କୁ କେମିତି ଦେଖାଯାଉଛି। ଏମାନେ ଏଇଟା ଏବେ ବାସନ ମାଜୁଛନ୍ତି, ଏମାନେ ସବୁ ବାସନ ମାଜୁଛନ୍ତି ଏଇଠି ସବୁ। ଏମିତି ଆମ ରୁମ୍ ସବୁ ଏପଟେ ଏମିତି। ଆଉ ତ ପିମ୍ପୁଡ଼ି କାମୁଡ଼ୁଛନ୍ତି ଏଇଠି ବସିଛି ମୁଁ। ତ ମୁଁ ବି ବସିଛି ତା ଉପରେ ବସିଛି। ପବନ ଟିକେ ଟିକେ, ବହୁତ ଗରମ ବି ହେଉଥିଲା ଟିକେ, ଏବେ ଟିକେ ମେଘ ଉଠେଇଛି ବୋଲି ପବନ ଟିକେ ଥଣ୍ଡା ଥଣ୍ଡା, କୁଲ କୁଲ। ଆଉ ଏମିତି ସବୁ ପାଗ ଅଛି। ଆଉ ବର୍ତ୍ତମାନ ଆମର ଆମ୍ବ ପରା ହେଉଛି, ଆମ୍ବ ଖିଆ ହେବ ଆଜି। ଆଉ ସେ ଚଢ଼ିଛି ଆମର ଗୋଟେ ଟାର୍ଜନ ଚଢ଼ିଛି, ସେ କେତେବେଳେ ଆମର ଆଣିବ, ତାପରେ ଖିଆ ହେବ। ଆଉ ଜଲ୍ଦି ଆଣେ, ଜଲ୍ଦି ଆଣେ, ଆଉ ଦେଖିକି ଚଢ଼େ ତ ସେଇ ସରୁଆ ସରୁଆ ଡାଳରେ ଏପଟ ସେପଟ ହବନି। ମାନେ ଆମ ଟୋକା ଆଦେହରେ ଆମର ଦୌଡ଼ୁଛନ୍ତି ଆମର ପିଲାମାନେ। ମାନେ ମୋତେ ଏଠି ଡର ଲାଗୁଛି, ମୁଁ ସାଡ଼କୁ ଯିବା ପାଇଁ ମୁଁ ଏଠି ବସିଛି, ସେମାନେ ଦୌଡ଼ୁଛନ୍ତି କିଛି। ଆରେ ସେ ରଡ଼ ସିଧାରେ ଚାଲରେ। ତ ଯିବା ତାଙ୍କ ଆଡ଼କୁ ଟିକେ ଯିବା ଆସ୍ତେ ଆସ୍ତେ, ଆମର ଘୁଷୁରି ଘୁଷୁରିକି ଯିବା। ତ ଘୁଷୁରି ଘୁଷୁରି ନୁହେଁ, ଏପଟେ ଯିବା, ଏଇ ରଡ଼ ସିଧାରେ ଗଲେ ଏତେ ଡର ଲାଗେନି, ଆଉ ଏପଟେ ଟିକେ ଡର ଲାଗେ। ଆଉ ତ ଏମିତି ଯିବା ଆସ୍ତେ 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 ଆସ୍ତେ, ଆଉ ଆସ୍ତେ ଆସ୍ତେ ଚାଲ। ସେ ମଝିଗାରେ ତମକୁ ଡର ଲାଗୁନି? ଏରେ ତମେ କ'ଣ କରୁଛ? ଏଇ ଦେଖ, ମୁଁ ବସିଲି ସେ ମଝିରେ, ବେଶୀ ବସନି, ସେଇ ରଡ଼ ସିଧାରେ ଠିଆ ହୁଅ। ହଲୁଛି କେମିତି ଦେଖ ତମେ, କେମିତି ତମେ ଡରୁନ? ଏଇଟା ମାନେ କେତେ ବର୍ଷର ଏଇଠି ସବୁ ଲାଗିଛି ତା ଠିକଣା ନାହିଁ। ଏ 60 ବର୍ଷ ହେଇଗଲାଣି ଏଇଟା, ମିନିମମ୍ 30 ବର୍ଷ ତ ହେଇଯାଇଥିବ ଏଇ କାମ ସବୁ ହେଇଛି। ଏଟା ମାନେ ଏଇ ଆଜବେଷ୍ଟର ପଡ଼ିଛି, ଏ 30-40 ବର୍ଷର ଏସବୁ କମ୍ପାନୀ ଯେତେବେଳେ ଲାଗିଥିଲା ଏଇ ଇଏଗା ଆଜବେଷ୍ଟର ଗା। ଆଉ ତମେ ଦୌଡ଼ି ବୁଲୁଛ। ତ ଆମ ଆମ୍ବ ପରା ଚାଲିଛି। ଆଉ ଗୋଟେ କଥା ଦେଖନ୍ତୁ, ଆମର ଆମେ ବସିଛୁ ଏଇ ଯେଉଁ ଆଜବେଷ୍ଟର ଉପରେ, ତ ଏଇଟା କେଉଁଠୁ ଆଇଲା ଦେଖନ୍ତୁ। ଏଇଟା ବିୟର ବୋତଲ, ଏଇଟା କେମିତି ଆଇଲା ଏଠି? ମାନେ ଆମର ପିଲା ଏଗା ଏଟା ମାନେ ପିଇଛନ୍ତି ଏଠି। ଏଠି ତ କେହି ରଖିବେନି, ରଖିବାକୁ ତ ଆସିବେନି ଏଠି। କିଏ ଆସିବ ଏଠି ବୋତଲ ଥିବ? କିଏ ଆସିବ କି? ଆସିବନି। ମିନିମମ୍ ଏଇଠି ବସିଥିବ ଏମିତି ମାଲଟା ପିଆ ହେଇଛି ବୋଧେ। ଆଉ ତ ଆମର କମ୍ପାନୀରେ ତ ସବୁ ପ୍ରକାର ପିଲା ଅଛନ୍ତି, କାହାକୁ ବୁଝେଇବ? ତ ଏଇଭଳିଆ କଥା। ଆଉ ଏତେକା ପିଲା, ଆଉ କାହା କେତେ ଜଣଙ୍କୁ ବୁଝେଇବ ଏମିତି? ତ ତଳେ ଅଛି ଏତେ ଜାଗା, ସିଆଡ଼େ ବସିକି ତମେ ଯାହା ବି କରିପାରିବ। ତ ୟା ଉପରେ ବସିକି ଏଇଗା ସବୁ କାରନାମା କରିଛନ୍ତି ବୋଧେ, ଆଉ ଯାହା ଜଣାପଡ଼ୁଛି। ଆଉ ତ ଆମର ଏଇଗା ଆମ୍ବ ସେଠି ଲାଇନ୍ ହେଇକି ଥୁଆ ହେଲାଣି, ସେଠି ଆମର ଆମ୍ବ ଆହୁରି ପରା ଚାଲିଛି। ତ ଆଉ ଗୋଟେ ଚଢ଼ିଛି ହେଇ ଆମର ସ୍ପାଇଡରମ୍ୟାନ୍। ଭାଇ ସାହେବ, ଡର ତାର ଡର ନାହିଁ, ସିଏ ପୁରା ଉପରକୁ ପଳେଇବ, ପୁରା ସିଧା ସେଇ ତା ଅଗକୁ ପଳେଇବ ସିଏ। ସେ ସନ୍ଧ୍ୟା ହେଲା ମାନେ ଦେଖିଲା ଯଦି ଆମ୍ବ ଗାଛ ସବୁ ଟିକେ ପାଚି ଯାଇଛି, ସେ ତାର ଚଢ଼ିଲା ଉପରକୁ। ଆଉ ଆରେ ଏତେକା କ'ଣ କରିବ? ଖାଇବ ନା ତରକାରୀ କରିବ, ଖଟା କରିବ? ହଁ ଟୁକା ଏ ହେଲା ବେ, ଓଲା ଓଲା। ଆରେ ହେଇଯିବ, ଏତେ କ'ଣ କରିବୁ? ଆହୁରି କାଲି ପରଦିନ ଅଛି, ଖାଇବ। ଆଉ ଆମ୍ବ କିଏ ନେଇଯାଉଛି? ଆମେ ତ ଖାଇବା, ଆଉ କିଏ ଖାଇବ ଏଠି? ତ ଆମର ଦେଖନ୍ତୁ କେଯାଏ ଆମ୍ବ ପରା ହେଇଛି, ସେ ଚେକିଂ କରୁଛନ୍ତି କୋଉଟା ପାଚିଛି କୋଉଟା ପାଚିନି। ତ ଠିକ୍ ଅଛି, ସେ ଚଢ଼ିକି ତାକୁ ଓହ୍ଲେଇବାକୁ କହିବା, ସିଏ ନହେଲେ ସବୁ ସରେଇ ଦେବ। ଏ ସରେଇବ ଯେ ଏତେ ଆହୁରି ଖାଇବା ଆମ୍ବ ଥରେ ସରିଗଲେ ଆଉ କୋଉଠୁ ପାଇବୁ?
ତ ଠିକ୍ ଅଛି। ଏଇ ଦେଖ କେମିତି ଚାଲୁଛି ଦେଖ, ସେ ହଲେଇ ହଲେଇ ଚାଲୁଛି। ଟୋକା ଆଇରେ, ଆସ୍ତେ ଆସ୍ତେ ଚାଲ। ତୁ କ'ଣ ଚାଲୁଛୁ ଏମିତି ତଳେ ଚାଲିଲା ଭଳିଆ ଚାଲୁଛୁ? ସେ ପୁରା ହଲୁଛି ପୁରା, ଏଇଟା ସବୁ ଏମିତି ହଲୁଛି। ଦେଖନ୍ତୁ ସେ କେମିତି ଯିବ ସେଠି, ସେଠି ଓହଳିକିରି ସେ ସାଇଡ଼୍ରେ ଯିବ। ତ ସେଇଗା ସବୁ ଆମ ରୁମ୍ ଗା ସେପଟେ ସବୁ, ଆଉ ଏପଟେ ରୁମ୍ ଅଛି, ଆଉ ଏପଟେ ସିଧା ରୁମ୍ ଅଛି। ଦୁଇଟା ଏମିତି ବିଲ୍ଡିଂ ଅଛି, ତା ଭିତରେ ତଳେ ଉପରେ ଦୁଇଟା ରୁମ୍ ଅଛି, ତଳେ ଦୁଇଟା ରୁମ୍ ଅଛି। ତାପରେ ଏପଟେ ଉପରେ ଦୁଇଟା ରୁମ୍, ତଳେ ଗୋଟାଏ ରୁମ୍ ଅଛି, ଆଉ ଗୋଟାଏ ବାଥରୁମ୍ ଫାଥରୁମ୍ କରିଦେଇଛନ୍ତି ସେଇଗା ସବୁ। ଆଉ ତ ଏମାନେ ଓହ୍ଲଉଛନ୍ତି ବର୍ତ୍ତମାନ। ତ ବର୍ତ୍ତମାନ ଆଉ ରେଡ଼ି କରିବା ଆମେ, ବର୍ତ୍ତମାନ ଖାଇବା। ଆଉ ଦେଖନ୍ତୁ, ଆକୁ ଦେଖନ୍ତୁ, ଦେଖ 3 ଫୁଟିଆ 4 ଫୁଟିଆ, ସିଏ କମ୍ ଜୋର ଚଢ଼ୁଛି ଗଛରେ। ସେ ଚଢ଼ିବ ଗଛ ଆଗକୁ ପଳେଇବ ଟୋଟାଲି। ତ ସେ ତାର ଧରିଛି, ଦୁଇଟା ତିନିଟା ଧରିଛି। ଆଉ ଏପଟେ ଏତେ ଆମର ପାରା ହେଇଛି। ତ ଉପରେ ଆମେ ଖାଇବୁ ଏଇନା। ଆଉ ଏତେ ଡେଞ୍ଜର ଲୋକ ତୁ ଗୋଟେ, ତୁ ଜମା ଡର ଲାଗୁନି? ସେ ଦେଖ, ସେ ମାନେ କୋଉଠି ଚାଲିକି ଆଉଛି ଭାଇ, ମାନେ ଅଭ୍ୟାସ। ଏଇଠି ତଳେ ଦେଖ, ସେ ଏଇ କାନ୍ଥରେ ଚାଲିକି ଆଇଲା, ଏଇ କାନ୍ଥରେ। ସେ ତଳେ ଦେଖ, କେତେ ତଳେ ଦେଖ ଭାଇ ସାହେବ। ମୁଁ ସେ ତଳକୁ ଅନେଇଲା ବେଳେ ମୋ ମୁଣ୍ଡ ବୁଲେଇ ଯାଉଛି। ତୁ କେମିତି କ'ଣ ଚାଲିକି ଆଉଛୁ ଭାଇ ସାହେବ? ତୁ ସେ ଆସ୍ତେ ଆସ୍ତେ ଆସ୍ତେ, ସେ ଗାରେ ଚାଲା ଚାଲି କରନି। ତ ଆମର ଆମ୍ବ ଏଇଠି ଥୁଆ ହେଲା, ସେ କେବେ ତାକୁ ବନେଇବ, ତାପରେ ଖାଇବୁ ଆମେ। ତ ମୁଁ ଗୋଟେ ଆମ୍ବ ରଖିଛି, କ'ଣ କରିବା, ତାକୁ ନେଇଯିବା ରୁମ୍କୁ, ଆଉ ଆଙ୍କ ସାଙ୍ଗରେ ବି ଖାଇବା। ତ କେତେବେଳେ ବନଉଛନ୍ତି, ବର୍ଷା ଆଇଲାଣି, ଏମାନେ କେତେବେଳେ ବନେଇବେ କେଜାଣି। ତ ଶୀଘ୍ର ବନେଇବାକୁ ଚେଷ୍ଟା କରିବା। ଚାଲୋ। ଏରେ ବାପା, ଲଙ୍କା ଆଉ ଲୁଣ କେତେ ଆସିଛି। ତ ଏଟା ଚାଟ୍ ବନା ହବ ଆମର, ବନଉଛନ୍ତି ବର୍ତ୍ତମାନ। ତ ଶୀଘ୍ର ଶୀଘ୍ର ବନା ହେଲା, ବର୍ଷା ଆଇଲାଣି। ମେଲ ଆମର ରେଡ଼ି କରୁଛନ୍ତି, ମେଲ ଭାଇ, ବଡ଼ା ଭାଇ ଆମର ଏ କମ୍ପାନୀରେ ମେଲ ହିଁ ବଡ଼ା ଭାଇ, ଆଉ କେହି ନାହାନ୍ତି। ତ ସିଏ ରେଡ଼ି କରୁଛନ୍ତି। ଆଉ ହାତ ଫାତ ଦେଖେ, ସବୁ ଉଡ଼େଇ ଦେବୁ ନହେଲେ। ଦେଖନ୍ତୁ, ଏଇ ଷ୍ଟାଇଲରେ କଟା ହେଉଛି। ଆପଣ କେଉଁ ଷ୍ଟାଇଲରେ କାଟିଛନ୍ତି? ଏଇ ଷ୍ଟାଇଲରେ କାଟିଛନ୍ତି କି ଆପଣମାନେ? ଦେଖନ୍ତୁ, ଏ ମୁଁ ବି ଜାଣିନି, ମୁଁ ଏଇଠି ଦେଖିକି ଜାଣିଲି ଏମିତି ବି କଟା ହୁଏ। ତ ଆମର ମରିଚ ତ ଆଣିଛେ, ହାଇ ପାୱାର ମରିଚ ଭାଇ। ଆଉ ବର୍ତ୍ତମାନ ଆମର ଲୁଣ ପଡ଼ିଲା, ଲଙ୍କା ଟିକେ ମାରିଦେ, ବାସ୍ ପୁରା ରେଡ଼ି। ବହୁତ ଚଢ଼ିଥିଲୁ ଗଛରେ ତ, ଆଉ ଟିକେ ଆଗରେ ନେଇ ତୁ ଖା। ଭଲ ହଉଛି ତ? ଦେଖନ୍ତୁ କେମିତି ହେଇଛି। କ୍ୟାମେରାମ୍ୟାନ୍ ଫୋକସ୍ କର। ତ ଆମେ ବି ଖାଇଦେବା। ଆଉ ଏମିତି ରାତି ହେଇଗଲାଣି, ଆମେ କାମ କରି କରି, ମାନେ ଏଇ ଆମ୍ବ ଇଏ କରି କରି ରାତି କରିଦେଲୁ। ଆଉ ଠିକ୍ ଅଛି, ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର।